ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ନିଶ୍ଚିତ ଲାଇକ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ମୋ ବ୍ଲଗ୍ରେ ଖାଲି ହିଁ ମୋ କିଚେନ୍ ହିଁ ଦେଖୁଥିବେ, କାହିଁକିନା ମୁଁ ମୋର ରୋଷେଇ ଘରେ ଯାହା ଯାହା କରେ, ବ୍ରେକଫାଷ୍ଟ, ଲଞ୍ଚ, ମୁଁ ଏତିକି ହିଁ ସେୟାର କରେ, କାହିଁକିନା ମୁଁ ଡିନର୍ ବହୁତ କମ୍ ସେୟାର କରିଛି ବ୍ଲଗ୍ରେ। ସନ୍ଧ୍ୟା ମାନେ ଇଭିନିଂ ରୁଟିନ୍ ମୋର ଥରେ ଥରେ ହିଁ ସେୟାର କରିଛି। ମୋତେ ହିଁ ସମୟ ହୁଏନି, ତାପରେ ସନ୍ଧ୍ୟା ଟାଇମ୍ରେ କିଛି ସୁଟ୍ କରିବାକୁ ଇଚ୍ଛା ବି ହୁଏନି। ମୁଁ ଯାହା ବି ସୁଟ୍ କରେ, ସକାଳ ଟାଇମ୍ରେ କିଛି ସୁଟ୍ କରିନେଇଥାଏ। ଆଉ ତ ଅଲଗା କିଛି ମୁଁ ଦେଖେଇ ପାରେନି, ଖାଲି ମୋ କିଚେନ୍ ଜିନିଷ, ମାନେ ରୋଷେଇବାସ ମୁଁ ଯାହା କରେ, ଆଉ କିଛି ଲବିତ୍ର ମାନେ କଥା ମୋତେ ଦେଖିବାକୁ ଭଲ ଲାଗେ ବାସ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୁଁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ ଅଲଗା କିଛି କ'ଣ ଦେଖିବାକୁ ଚାହୁଁଛନ୍ତି କି ମୋର ରୋଷେଇ ମାଧ୍ୟମରେ କିଛି। ଆଉ ବାସ୍, ସେଇଟା ସକାଳୁ ରବି ପାଇଁ ମୁଁ ଟିଫିନ୍ ରେଡ଼ି କରୁଥିଲି ତାର ସ୍କୁଲ। ଏଇଟା ମଣ୍ଡେର ବ୍ଲଗ୍, ମଣ୍ଡେର ସକାଳୁ ସ୍କୁଲ। ବାସ୍, ତାଙ୍କର ତ ରୁଟିନ୍ ମାନେ ଅଛି କମ୍ପଲସରି ସେଇ ଖାଇବା ଦେବା। ତେଣୁକରି ମୁଁ ଏଇଟା ତା ପାଇଁ ଉତ୍ତପମ କରୁଥିଲି, ପିଆଜ ଚକୁଳି। ଏଥିରେ ଗାଜର କୋରି ନେଇଛି କିଛି। ଆଉ ମୁଁ ଯେମିତି ମାନେ କରେ, ମୁଁ ଆଗରୁ ବହୁତ ଥର ସେୟାର କରିଛି। ମାନେ ଆଜି ଥାଏ ତାଙ୍କ ରୁଟିନରେ ପିଠା ଚକୁଳି ହଉ କି ବେସନ ଚିଲା କି ହଉ କି ନହେଲେ ନାହିଁ ଇଟିଲି ଫିଟିଲି ହଉ, ଆପଣ ଯାହା ବି ପିଠା ଉପରେ ଦେଇପାରିବେ ଆଇଟମ୍। ତେଣୁକରି ମୋତେ ତ ପିଠଉ ଥିଲେ ସହଜ ଲାଗେ, ବେଷ୍ଟ ଲାଗେ ଚକୁଳି, ଯେଉଁଟାକି ବହୁତ ସାରା ପିଆଜ ଗାଜର କୋରିକି ପକେଇଛି। ଆଉ ସେ ବି ଏଇଟା ଭଲ ପାଏ ଖାଇବାକୁ। ଆଉ ଟିକେ ଭୃସଙ୍ଗ ପତ୍ରକୁ କୁନି କୁନି ମାନେ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକେଇ ଦେଇଛି, କାହିଁକିନା ସେ ପତ୍ର ପଡ଼ିଲେ ଏତେ ଭଲ ପାଏନି, କିନ୍ତୁ ଟିକେ ପକେଇବାକୁ ତ ଇଚ୍ଛା ହୁଏ। ଆଉ ବାସ୍, ତାକୁ କରିଦେଇଥିଲି। ଆଉ ତାର ପାଣି ବୋଟଲ, ଟିଫିନ୍ ସବୁ ରେଡ଼ି କରିନେବି। ତାପରେ ତାକୁ ଯାଇକି ଉଠେଇବି। ଉଠେଇକି ତାକୁ ବ୍ରସ୍ କରି ଗୋଟେ ଚାମଚ କ'ଣ ଖୁଆଇ ନେଇକି ତାକୁ ସ୍କୁଲ ପଠେଇଦେଲେ ମୋର ଚିନ୍ତା ଯାଏ। ତରତରରେ ପ୍ରକୃତରେ ଏଇ ଟାଇମ୍ରେ ସୁଟ୍ କରିବାକୁ ମୋତେ ଟାଇମ୍ ହୁଏନି, କିନ୍ତୁ ମୁଁ ଖାଲି କ୍ୟାମେରାଟାକୁ ଥୋଇ ଦେଇକି ଅନ୍ କରିଦିଏ, ମୋର ଏପଟେ ପୁରାପୁରି ମୁଁ ରେଡ଼ି କରିନିଏ। ଆଉ ଦେଖନ୍ତୁ, ପିଠା ହେଲା ଭିତରେ ମୁଁ ସେପଟେ ଡ୍ରାଏ ଫ୍ରୁଟ୍ସ ବି ତା ପାଇଁ ଖାଲି ଆଲମଣ୍ଡ ଛଡ଼େଇ ନେଇଛି। ଆଉ ତା ପିଠାକୁ ଟିକେ କାଟିକି ଏମିତି ପୁରେଇ ଦେବି, ଯେଉଁଟାକି ତାକୁ ଇଜି ହେବ ଖାଇବାକୁ। ସେ ଆରାମସେ ଧରିକି ଏମିତି ଖଣ୍ଡ ଖଣ୍ଡ କରି ଖାଇବ। ତାକୁ କିଛି ସସ୍ ଫସ୍ ଦରକାର ନାହିଁ, କାହିଁକିନା ତାର କିଛି ମୁଁ ଏମିତି ସସ୍ ଫସ୍ ଖାଇବା ଅଭ୍ୟାସ କରିନି। ସେ ଖାଲି ଏମିତି ହିଁ ଖାଇ ନେବ। ଆଉ ଟିକେ ଟିକେ ମୋଟା ମୋଟା ହେଇଛି, ତେଣୁ ନରମ ଆରାମସେ ରହିବ। ଆଉ ତାର ନିତିଦିନିଆ ଆଲମଣ୍ଡ ଟିକେ ପୁରେଇ ଦେଇଛି, କାହିଁକିନା ତାଙ୍କୁ 15ରୁ 20 ମିନିଟ୍ ତାଙ୍କର ବୋଧେ ବ୍ରେକଫାଷ୍ଟ ବ୍ରେକ୍ ମିଳେ। ତେଣୁ ବେଶୀ ସାରା ଦେଲେ ବି ସେ ଖାଇପାରିବେନି, ତାଙ୍କୁ ଏତିକି ଟାଇମ୍ ଭିତରେ ସେ ଖାଇବେ। ତେଣୁକରି ସେ ଖାଇ ନେଇଥିଲା। ଲବିତ୍ର ଆଜି ଥିଲା ଟାଇଗର ଡେ, ତାଙ୍କ ସ୍କୁଲରେ ତ ସବୁ ଡେ ଚାଲିଛି ସେଲିବ୍ରେସନ୍। ତେଣୁ ଟାଇଗର ମାସ୍କ ଗୋଟେ ନେଇକି ଯାଇଛି। ମୁଁ ତାକୁ ଦୁଇ ତିନି ଲାଇନ୍ ଶିଖେଇଥିଲି ଟାଇଗର ବିଷୟରେ କହିବି ବୋଲି, ସେ ଏଇଠି ତାକୁ ମନେ ପକାଉଥିଲି। ଆଉ ମୁଁ ତ ବିଶ୍ୱାସ ଥିଲା କି ସେ ଜମା କହିବନି, ତାକୁ ପ୍ରବଳ ଡର ମିସ୍କୁ। ଆଉ ଏକ ଦୁଇରେ ତାର ଠିକ୍ ଟାଇମ୍ରେ ତାର ମନେ ପଡ଼େନି କିଛି, ଯେତେ ତମେ ଶିଖେଇକି ପଠାଅ, କିନ୍ତୁ ତାର ଭାରି କଷ୍ଟରେ ମାନେ କହିବନି ଠିକ୍ ଟାଇମ୍ରେ। ତେଣୁକରି ଆଉ ହଜବେଣ୍ଡ କହିଲେ ଚାଲ ଯିବା, ମୁଁ ବି ବସିକି ପଳେଇଥିଲି ତାଙ୍କ ସହିତ। କାର୍ ତ ଯାଉଛି। ବାସ୍, ଲବିତ ଆଉ ଚେତନ ଦେଖନ୍ତୁ, ଦୁଇ ଭାଇ, ଗୋଟେ ଦିନ ବଡ଼ ସାନ ଦୁଇ ଜଣ, ମାନେ ଲବିତ୍ର ବଡ଼ ବାପାଙ୍କ ପୁଅ। ବାସ୍, ଦୁଇ ଜଣ ବସିବା ପାଇଁ କାର୍ ନଉ, କାହିଁକିନା ଦୁଇ ଛୁଆ ଆମ ଘରର ଯାଆନ୍ତି। ଆଉ ବର୍ଷା ଦିନ ଏବେ, ତେଣୁକରି ସୁବିଧା ହୁଏ ନେବା ପାଇଁ ଦୁଇ ଜଣଙ୍କୁ। ଦୁଇ ଜଣଙ୍କୁ ନେଇ ଗେଟ୍ ଭିତରେ ଛାଡ଼ି ଦେଇକି ଆସିଥିଲୁ। ସେମାନେ ବି ଦୁଇ ଜଣ ଦୁଇ ଭାଇ ଯାଉଛନ୍ତି ବି ଇଣ୍ଟରେଷ୍ଟ ସହିତ, ଖୁସିରେ ନୂଆ ସ୍କୁଲକୁ ଯାଉଛନ୍ତି। ତାଙ୍କ ନର୍ସରୀ ବି ଗୋଟେ ସ୍କୁଲରେ ପଢ଼ୁଥିଲେ, ଆଉ ଏବେ ତ କିନ୍ତୁ ସେକ୍ସନ୍ ତାଙ୍କର ଦୁଇ ଜଣଙ୍କ ଅଲଗା ହେଇଯାଇଛି, ସେଥିପାଇଁ ଟିକେ ଅଲଗା ଅଲଗା ବସୁଛନ୍ତି। କିନ୍ତୁ ଲବିତ୍ର ତ ଖାଲି ସାଙ୍ଗ ଦରକାର। ସିଏ ଯେଉଁଠି ବସିଲା ତାର ସାଙ୍ଗ ଦୁଇ ଚାରିଟା ଗ୍ରୁପ୍ କରିନେଉଛି। ମିସ୍ ତାର ମାନେ କମ୍ପ୍ଲେନ୍ ନୁହଁ ତ କହୁଥିଲେ। ମୁଁ କହିଲି କେମିତି କ'ଣ? ନା କୁହନ୍ତୁନି, ତାର ଗୋଟେ ସାଙ୍ଗ ସହିତ ସେ ବସୁଥିଲା, ତାପରେ ତାକୁ ମୁଁ ମାନେ ଏତେ ଗପିଲା ଯେ ତାକୁ ଆଉ ଗୋଟେ ସାଙ୍ଗ ସହିତ ବସେଇଲି, ତା ସହିତ ସେ ମିଶିଗଲାଣି। ମାନେ ଏମିତି ମୁଁ ତାକୁ ସେ ବହୁତ ମାନେ ପାଟି କରି ତାକୁ ମୁଁ ବାଡ଼େଇଛି ବି ଥରେ। ମୁଁ କହିଲି ଏତେ ସାଙ୍ଗ ଦୋସ୍ତି ଖୋଜନା, ପାଠ ପଢ଼ିବାକୁ ଯାଉଛୁ ଏତେ କଷ୍ଟରେ। ସକାଳୁ ମୁଁ ଉଠି ଟିଫିନ୍ ରେଡ଼ି କରିଦେଉଛି, ବାପା ଭୋରୁ ଉଠିବା, ମାନେ ରାତିରେ ତାଙ୍କର ଓବିୟସଲି ଡେରିରେ ଶୋଉ ଶୋଉ ଆଡ଼େ ଭୋରୁ ଉଠ, ଦିନ ସାରା ବି ରେଷ୍ଟ ନାହିଁ। ପୁଅ ପିଲାଙ୍କର ତ ଦିନ ସାରା କାମ। ସିଏ ଗୋଟେ ତ ଛାଡ଼ିବାକୁ ଭୋର 5ଟାରୁ ଉଠିକି ଯାଉଛନ୍ତି ତତେ ରେଡ଼ି ହେଇକିରି, ଆଉ ତୁ ଦେଖିଲା ବେଳକୁ ଏଇଆ କରୁଛୁ। ସ୍କୁଲରେ ଯାଇକି କେତେ ପଇସା ଖର୍ଚ୍ଚ ହେଉଛି ତୋ ପାଇଁ, ଦେଖିଲା ବେଳକୁ ତୁ ଯାଇକି ଗପ ମାରିକି ଆସୁଛୁ। ପାଟି କରୁଥିଲି। ସବୁ ଜିନିଷ ବୁଝିବ, ହଁ ମାରିବ, କିନ୍ତୁ ସିଏ ତ ସାଙ୍ଗ ପାଇଲା ମାନେ ସେ ଜାଣିପାରୁନି କିଛି କି କ'ଣ। ତେଣୁକରି ତାର ଛୁଆଳିଆମି ବହୁତ, ମାନେ ମ୍ୟାଚିଓର ହିଁ ତା ମାଇଣ୍ଡ ହେଇନି ବହୁତ। ମାନେ ମୋତେ ଟେନସନ୍ ଲାଗୁଛି ସେ କ'ଣ କେମିତି ପଢ଼ିବ। ଆଉ ଏତେ ତା ପାଇଁ ମୁଁ ଲାଗେ, କିନ୍ତୁ ସିଏ ମାନେ ତା ରେଜଲ୍ଟ ମୋତେ ଏପର୍ଯ୍ୟନ୍ତ ମିଳିନି। ଆଗକୁ ଯଦି ଭଗବାନ ଚାହିଁବେ ମୋତେ ମିଳିବ। ଆଉ ତା ମନେ ରଖିବା ପାୱାର ବି ଟିକେ କମ୍, ମାନେ ବହୁତ ଥର ତାକୁ ପଢ଼େଇ ଶିଖେଇବି, ତାପରେ ସେ ମାନେ ଜଣେ ଜଣେ ଛୁଆ ଥାଆନ୍ତି ଧରିଦେବେ ଫଟାଫଟ, ସେ କିନ୍ତୁ ଧରିବା ତାର ଲେଟ୍।
ତେଣୁ ତା ପାଇଁ ଟିକେ ମୋତେ ଟାଇମ୍ ଦେବାକୁ ପଡ଼େ, କାହିଁକିନା ମୁଁ ସନ୍ଧ୍ୟା ଟାଇମ୍ରେ ତାକୁ ସବୁଦିନ ଚେଷ୍ଟା କରେ କି ମୁଁ, କାହିଁକିନା ମୁଁ ଜାଣୁଛି ଛୁଆର ମାନେ କାପାସିଟି କେତେ, ସେ କେତେ ଥର ପଢ଼େଇଲେ ଗୋଟେ ଜିନିଷକୁ ମନେ ରଖିପାରିବ, ସେ ଅନୁସାରେ ମୋତେ ପଢ଼ିବାକୁ ପଡ଼େ। ବାସ୍ ଛାଡ଼ନ୍ତୁ, ସେ ଯାହା ହେବ ଦେଖାଯିବ ଆଗକୁ। ଛୋଟ ଅଛି, ଆସ୍ତେ ଆସ୍ତେ ଭଗବାନ ଚାହିଁଲେ ସବୁ ଭଲ ହେବ। ଆଉ ଏପଟେ ମୁଁ ଆସି ଆଳୁ ସିଝେଇ ଦେଇଛି। ଆଳୁ ଗୋଟେ ସାଧା ତରକାରୀ କରିବି ବିନା ପିଆଜରେ, କାହିଁକିନା ୱିକେଣ୍ଡରେ ଲିନୁ ଆସିଥିଲେ। ବସ୍ ସକାଳୁ ତାଙ୍କର ଲ୍ୟାବ୍ ଅଛି, ସେ ପଳେଇବେ ଏବେ ହଷ୍ଟେଲ। ତେଣୁକରି ସେ ତାଙ୍କ ପାଇଁ ଲଞ୍ଚ ଟିକେ ଏଇଟା ପୁରେଇ ନେଉଥିଲି, ଯେଉଁଟାକି ଆଳୁ ପନିରର ତରକାରୀ। ସୋମବାର ସେ କରନ୍ତି, ତେଣୁକରି ପିଆଜ ରସୁଣ ଖାଆନ୍ତିନି, ଖାଲି ଅଦା, ଟମାଟୋ ଆଉ ଧନିଆ ଗୁଣ୍ଡ ପକେଇଦିଏ। ତାଙ୍କୁ ଭଲ ଲାଗେ ମୋ ହାତର ଏଇ ତରକାରୀଟା। ତେଣୁକରି ମୁଁ ଲଞ୍ଚ ପାଇଁ ତାଙ୍କ ପାଇଁ କରିଦେଇ ଏଇଟା ପୁରେଇ ଦେଲେ ସେ ବି ପଳେଇବେ। ଲଭିତ ପଳେଇଲା, ତାପରେ ଆମର ଲିନୁ ଆମ ତାଙ୍କ କଲେଜ ପଳେଇବେ ଏବେ। ଆଉ ତାପରେ ଆମର ବ୍ରେକଫାଷ୍ଟ ମୁଁ ରେଡ଼ି କରିବି, କାହିଁକିନା ବାପାଙ୍କ ଦେହ ଆଜି ମାନେ ଭଲ ନଥିଲା, ମାନେ ଭଲ ନାହିଁ। ବର୍ଷା ପାଗକୁ ଦେହ ଟିକେ ମାନେ କସମସ ଲାଗୁଛି, ଥଣ୍ଡା ପ୍ରବଳ। ତେଣୁକରି ତାଙ୍କୁ ତ ଖାଇବାକୁ କିଛି ବି ଇଚ୍ଛା ହେଉନି। ତେଣୁକରି ଦେଖିବି ତାଙ୍କ ପାଇଁ କ'ଣ କରିବି। ଆଉ ହଜବେଣ୍ଡ ବି ଖାଇବେ, ଲଭିତ ବି ଆସିକି କ'ଣ ଟିକେ ଖାଇବ। ତେଣୁକରି ବ୍ରେକଫାଷ୍ଟ ତ କରିବି ଅଲଗା କିଛି। ଆଉ ହଜବେଣ୍ଡକୁ ଆଳୁ ତରକାରୀ ଏମିତି ଭଲ ଲାଗେନି ସାଧାରେ ଖାଇବାକୁ, ତାଙ୍କୁ ପିଆଜ ଟିକେ ଦରକାର। ସେଥିପାଇଁ କରି ଭାବିଲି, ପରେ କରି ଭାବିଲି, ଲିନୁ ପାଇଁ ଖାଲି କରିକି ପ୍ୟାକ୍ କରି ତାଙ୍କୁ ଦେଇ ଦେଇଥିଲି। ଆଉ ଏପଟରେ ମୋର ଚାହା ବସେଇ ନେଉଛି। ମା ପୂଜା ସାରିକି ଆସିଯାଇଥିଲେ, ଆମେ ବସିକି ଟିକେ ଚାହା ପିଇ ନେବୁ। ଆଉ ତାପରେ ଆପଣଙ୍କୁ ଆଜି ଗୋଟେ ଭେଣ୍ଡିର ବଢ଼ିଆ ଟେଷ୍ଟି ଭଜା ଆପଣଙ୍କ ସହ ସେୟାର କରିବି। ସମସ୍ତେ ଜାଣିଥିବେ, ଯଦି ଜାଣିନଥିବେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ମୁଁ କାହିଁକିନା ଗୋଟେ ୱିକ୍ ହେଇଗଲାଣି, ହଜବେଣ୍ଡକୁ ବି ଜ୍ୱର ହେଇଥିଲା ବହୁତ ଜୋର। ଜାଣିଥିବେ ଥଣ୍ଡା ଜ୍ୱର ଏବେ ଯେଉଁ ମାନେ ବିନ୍ଧା ଛିଟା ହେଉଛି ଗୋଡ଼ ହାତ, ତାଙ୍କୁ ସପ୍ତାହେ ହେଲାଣି ତାଙ୍କୁ ଖାଇବାକୁ ବି କିଛି ଇଚ୍ଛା ହେଉନି, ତ ୱିକ୍ ହେଇଯାଇଥିଲେ। ଏବେ 2 ଦିନ ହେଲାଣି ଟିକେ ତାଙ୍କ ଦେହ ଭଲ ଅଛି। ଆଉ ତେଣୁକରି ତାଙ୍କୁ ଟିକେ କ'ଣ ଚଟପଟା କରିଦେଲେ ତାଙ୍କୁ ବି ଭଲ ଲାଗିବ ଖାଇବାକୁ, କାହିଁକିନା ତାଙ୍କୁ ପରିବା ପତ୍ର ଜାଣିଥିବେ, ଜ୍ୱର ହେଲା ମାନେ କିଛି ବି ପରିବା ପତ୍ର ଖାଇବାକୁ ଜମା ବି ଇଚ୍ଛା ହେବନି। କିଛି ଯଦି ଖଟା ଫଟା ଜିନିଷ ଇଚ୍ଛା ହେବ, ନହେଲେ ମିଠା ମିଠା ଜିନିଷ ଇଚ୍ଛା ହେବ। ତେଣୁ ସିଏ ସେମିତି ସକାଳୁ ଟିକେ ସୁଜି ହିଁ ଖାଉଥିଲେ, ନହେଲେ ନାହିଁ ଗୋଟେ ରୁଟି, ଏମିତି ହିଁ ସପ୍ତାହ ହେଲାଣି ତାଙ୍କର ଖାଇବା ଚାଲିଛି। ଆଉ ବାସ୍ ଭେଣ୍ଡି ଅଳ୍ପ ହିଁ ଥିଲା, 5-6ଟା ହିଁ ଥିଲା। ମୁଁ କହିଲି ତାଙ୍କରି ପାଇଁ ହିଁ କରିବାର ଅଛି। ଆଉ ବାପାଙ୍କୁ ତ ଭଲ ଲାଗୁନି, ବାପା ତ କହିଲେ ସୁଜି ଖାଇବେ, ମିଠା ସୁଜି। ତାଙ୍କ ପାଇଁ ମିଠା ସୁଜି କରିଦେବି। ତାଙ୍କ ଦେହ ବି ଲାଗିଲାଣି କସମସ, ତାଙ୍କୁ ବି ଜ୍ୱର ହେବ କି କ'ଣ ଟେନସନ୍ ଲାଗୁଛି। ଆଉ ତେଣୁକରି ଦେଖନ୍ତୁ, ଭେଣ୍ଡିକୁ ଏମିତି ସରୁ ସରୁ କରି କାଟି ନେଇଛି ଆଉ ଗୋଟେ ଆଳୁ ପକାଇ ଦେଇଛି, କାହିଁକିନା ଲଭିତ ବି ଆସିଲେ ଖାଇବ, ଭଲ ପାଏ। ଆଉ ଏଥିରେ ଦେଖନ୍ତୁ 1.5 ଚାମଚ, ଅଳ୍ପ ଟିକେ କ୍ୱାଣ୍ଟିଟି, ମୁଁ 1.5 ଚାମଚ ବେସନ ଗୋଳେଇଛି ଏଥିରେ। ଆଉ ତା ପାଇଁ ମୁଁ ପିଆଜ ସରୁ ସରୁ କରି କାଟି ଦେଇଛି, ଯେମିତି ସରୁ ସରୁ କରି କାଟିଛି ଭେଣ୍ଡିକୁ ସେମିତି। ଆଉ ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଗୋଳେଇଛି, କାହିଁକିନା ରାଗ ତ ଆମର ହଜବେଣ୍ଡ ଭଲ ପାଆନ୍ତିନି, ଲଭିତ ବି ଖାଇବ, ତେଣୁକରି ତା ପାଇଁ ବି 2 ଜଣ ହିଁ ଖାଇବାର ଅଛି। ତେଣୁକରି ରାଗ ଅଳ୍ପ ଟିକେ ହିଁ ପକେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଛେଚିକି ପକେଇବେ, ଭଲ ଲାଗେ। ଆଉ ଏପଟେ ମୁଁ ସୋରିଷ ତେଲରେ ମୋର ଅଳ୍ପ ଟିକେ ଫୁଟଣ, ଟିକେ ସୋରିଷ ଫୁଟେଇ ନେଇକି ମୋ ପିଆଜ ଯୋଗାଡ଼ି ଦେଇଛି। ଆଉ ଏଇ ଭଜାଟା ମାନେ ଟିକେ ଖଟା ଖଟା ଲାଗେ ନା, ମୁଁ ଆମଚୁର ପାଉଡ଼ର ପକେଇବି, ଯେଉଁଟାକି ବଢ଼ିଆ ଲାଗେ ଟେଷ୍ଟ। ଆଉ ଟିକେ ଦେଖିବେ ଆପଣ ପାଟି ଯଦି ଭଲ ଲାଗୁନି ଖାଇବାକୁ, ତେଣୁକରି ଏମିତିଆ ଭଜା କିଛି କରିନେବେ ରୁଟି ଲଗେଇକି, ଭଲ ଲାଗେ ଖାଇବାକୁ। ଆଉ ବେସନର ଏଇଟା ଗୋଟେ କୋଟିଂ ହେଇଯିବ, ଯେଉଁଟାକି ରୁଟି ସହିତ ଲଗେଇ ଖାଇବାକୁ ବଢ଼ିଆ ଲାଗେ। ଆଉ ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ ଏଇଟା। ବାସ୍, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, କାହିଁକିନା ମୁଁ ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ନେଇଥିଲି ଆଗରୁ। ବାସ୍, ତାକୁ ଟିକେ ଘୋଡ଼େଇ ନେବି, କାହିଁକିନା ମୁଁ ପୁରା ଡ୍ରାଏ କରି ଭାଜି ମାନେ କାଟିଥିଲି ଭେଣ୍ଡିଟାକୁ। ତେଣୁକରି ସାଙ୍ଗେ ସାଙ୍ଗେ ତ ସେ ମାନେ ଲୁଣ ପକେଇଛି ମାନେ ଟିକେ ଲାଗିବ ତା କତିରୁ, ମାନେ ମଏଶ୍ଚର ବାହାରିବା ପାଇଁ ଟିକେ ଘୋଡ଼େଇ ଦେଇଛି। ତାପରେ ମୁଁ ତାକୁ କାଢ଼ିକି ସିମ୍ ସିମ୍ରେ ତାକୁ ଭାଜିବି। ଆଉ ଏପଟେ ବାପାଙ୍କ ପାଇଁ ଟିକେ ସୁଜି କରିନେଉଥିଲି। ଥଣ୍ଡା ଦେହ ଭଲ ଲାଗୁନି, ତେଣୁକରି ତାଙ୍କ ପାଟିକି ଟିକେ ଭଲ ଲାଗିବ ଖାଇବାକୁ ମିଠା ଜିନିଷ। ଆଉ ସେଥିପାଇଁ ମୁଁ ସୁଜି ମୋର ଘିଅରେ ଟିକେ ଭାଜିଦେବି ଆଉ ଅମୁଲ 2 ଚାମଚ ହାଲକା ପକେଇ ତାଙ୍କ ପାଇଁ କରିନେବି। ଆଉ ଟିକେ କିସମିସ୍ ପକେଇଦେବି, ଯେଉଁଟାକି ପାଟିକି ଭଲ ଲାଗିବ ଖାଇବାକୁ। କାଜୁ କିସମିସ୍ ଟିକେ ଭାଜିକି ରଖିଛି। ଆଉ ଏପଟେ ଭଲ ବି ସୁଜି ଭାଜିଲା ଭିତରେ ଏପଟେ ଦେଖନ୍ତୁ, ଭେଣ୍ଡି ଆଉ ଇଏ ଭଜାକୁ ମୁଁ ଅଳ୍ପ ଟାଇମ୍ ଘୋଡ଼େଇକି କାଢ଼ି ନେଇଥିଲି। ଆଉ ତାପରେ ମୁଁ ଏବେ ତା ଦେହରେ ମୁଁ ପକେଇନେବି ମୋର ଟିକେ ହାଫ୍ ଚାମଚ ଆମଚୁର ପାଉଡ଼ର, ଯେଉଁଟାକି ବଢ଼ିଆ ଟିକେ ଟିକେ ଖଟାସ ଲାଗିଲେ ଭଲ ଲାଗେ। ଆପଣ ଯଦି ଖଟା ପ୍ରିୟ ତାହେଲେ ଦେଖିକି ପକେଇବେ ଟିକେ ଅଧିକା, ନହେଲେ ଯଦି ଖଟା ପ୍ରିୟ ନୁହଁ, ଟିକେ କମ୍ ହାଲକା କି ପକେଇବେ। ଆମର ଏତେ ଖଟା ପ୍ରିୟ ନୁହଁ, କିନ୍ତୁ ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ ଭଜାଟା। ସେଥିପାଇଁ ମୁଁ ହାଫ୍ ଚାମଚରୁ ଟିକେ କମ୍ ପକେଇଛି। ଆଉ ତାକୁ ଏବେ ସିମ୍ ସିମ୍ରେ ଆଉ ଟିକେ ଟାଇମ୍ ଭାଜିବା, ଏମିତି ପୋଡ଼ ପୋଡ଼ ହେଇ ଭାଜିଯିବ। ଆଉ ବେସନ ଯେଉଁ କୋଟିଂଟା ଥାଏ, ସେ ବଢ଼ିଆ ଲାଗେ ଖାଇବାକୁ, ଟେଷ୍ଟ ଲାଗେ ଭଜାଟା। ବାସ୍, ତାକୁ ମୁଁ ଭାଜିବା ଭିତରେ ସେପଟେ ମୋର ରେଡ଼ି ହେଇଗଲାଣି ସିମେଇ। ଦେଖନ୍ତୁ, ଦେଖାଉଛି ପୁରା ବଢ଼ିଆ ଭାଜି ହେଇଛି ପୋଡ଼ ପୋଡ଼ ହେଇକି। ସେମିତି ହିଁ ସକାଳର ଜଳଖିଆ ଆଜି ସବୁ ମାନେ ବିଭିନ୍ନ ଭେରାଇଟି। ଲବିତ ତାର ଉତ୍ତପମ ନେଇକି ଗଲା, ଆଉ ତାପରେ ରୁଟି ପାଇଁ କରିଥିଲି। ଆଉ ଏବେ ହଜବେଣ୍ଡ ବି ରୁଟି ଖାଇବେ, କିନ୍ତୁ ତାଙ୍କ ପାଇଁ ଟିକେ ଭଜା କରିନେଲି। ଆଉ ବାପାଙ୍କ ସୁଜି, ଆଉ ମାଆଙ୍କ ମୋର ଗୋଟେ କ'ଣ ଖାଇବୁ, ଆମର ସବୁବେଳେ ମାନେ ଥାଏ, ଆମେ ଯେଉଁଠି ବ୍ରେକଫାଷ୍ଟ କରୁ ତା ବଦଳ ଆମର ଗୋଟେ ଅଲଗା କ'ଣ ଖାଇବାକୁ ଆମର ଇଚ୍ଛା ହୁଏ, ତେଣୁକରି ଆମେ କରିକି ପରେ ଖାଉ। ସେଥିପାଇଁ ମୁଁ ଏପଟେ ରୁଟି ମୋର, ତାପରେ ସୁଜି ମୋର ରେଡ଼ି ହେଇଥିଲା। ପାଣିଆ ପାଣିଆ ସୁଜି କରି ମୁଁ ଥୋଇ ଦେଇଥିଲି, କାହିଁକିନା ସୁଜି ଆଣିଥିବେ, ଟିକେ ଟାଇମ୍ ରହିଲା ମାନେ ବସିଯିବ। ଆଉ ମାନେ ପାଣିଆ ପାଣିଆ ହିଁ ଭଲ ଲାଗେ ଖାଇବା ପାଇଁ ସୁଜିଟା। ବାସ୍, ସେପଟେ ବନ୍ଦ କରିଦେଇଥିଲି, ରୁଟି ମୁଁ ରେଡ଼ି କରି ରଖିଦେଲି। ଆଉ ବାପା ତ ଆଜି ଅଫିସ୍ ଡେରିରେ ଯିବେ, ହେଇପାରିନଥିଲା। ତେଣୁକରି ମା ହଜବେଣ୍ଡଙ୍କ ହାତରେ ଫୁଲମାଳ ପଠେଇବେ ଠାକୁରଙ୍କ ପାଇଁ ଆଜି। ଆଜି ଯାହା ଫୁଲ ଫାର୍ମରୁ ଆମର କାଲି ଆସିଥିଲା, ଏମିତିଆ ମାନେ ଚମ୍ପା, ୟେଲୋ ଚମ୍ପା, ମନ୍ଦାର, ଟଗର। ବାସ୍, ବଢ଼ିଆ ମାଳଟେ ମା କରିନେଇଥିଲେ ଠାକୁରଙ୍କ ପାଇଁ। ଗଣେଶଙ୍କ ମୂର୍ତ୍ତି ଆମର ଫ୍ୟାକ୍ଟ୍ରିରେ ଅଛି, ତାଙ୍କୁ ପିନ୍ଧେଇ ଦେବେ ଗଲାବେଳେ। ମାନେ ସବୁ ଜିନିଷରେ ଗୋଟେ କହନ୍ତିନି ଅଭ୍ୟାସ, ଯେଉଁଟା କରିନେବ। ଆଗରୁ ବାପା ଖାଲି ଗୋଟେ ଗୋଟେ ଫୁଲ ନେଇକି ଯାଉଥିଲେ। ତାପରେ ଧୀରେ ଧୀରେ ମାଳ ଯେମିତି ମା କରିଥିଲେ, ବାପା ଖୁସି ହେଇକି ନେଇକି ଗଲେ। ଯେଉଁ ଜିନିଷ ହୁଏ ଭଲ ପାଇଁ ହୁଏ। ବାସ୍, ତାପରେ ଏବେ ଦେଖନ୍ତୁ, ମୁଁ ବାଢ଼ି ନେଇଥିଲି ହଜବେଣ୍ଡ ପାଇଁ ଖାଇବା। ଆଉ ବାପା ଆସିନଥିଲେ, ତେଣୁକରି ତାଙ୍କର ଚା ଟିକେ ବସେଇଥିଲି। ତାଙ୍କ ରୁଟି ଭଜା ହେଲେ ଟିକେ ଚା ହାଫ୍ କପ୍ ଦରକାର, ଭଲ ପାଆନ୍ତି। ଆଉ ତାଙ୍କ ସହିତ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଦେଖନ୍ତୁ ଖଜୁରୀ, ଏଇଟା ମେଡ଼ଜୋଲ ଖଜୁରୀ, ଯେଉଁଟାକି ଦୁବାଇ ଖଜୁରୀ। କାହିଁକିନା ଆମେ ଦୁବାଇ ଆର ବର୍ଷ ଯାଇଥିଲୁ, ସେଇଠୁ ହିଁ ମାନେ ବହୁତ ସାରା ଭେରାଇଟିର ଡ୍ରାଏ ଫ୍ରୁଟ୍ସ ମିଳେ, ଆପଣ ଜାଣିଥିବେ। ଆଉ ଖଜୁରୀ ତ କୁହନ୍ତୁନି, କେତେ ପ୍ରକାର ଭେରାଇଟି। ଆଉ ସେଇଠି ଖାଇଥିଲୁ, ତେଣୁ ତା ପରଠୁ ଅନଲାଇନ୍ରୁ ସେଇ ଖଜୁରୀ ହିଁ ମଗାଉଛୁ, ଯେଉଁଟାକି ବଢ଼ିଆ ଲାଗେ ଆଉ ବହୁତ ବଡ଼ ବଡ଼ ସାଇଜ୍ର ଥାଏ ଆଉ ଟେଷ୍ଟ ବଢ଼ିଆ ତା'ର। ଏପଟେ ହଜବେଣ୍ଡକୁ ସେ ଖୁସିରେ ତାଙ୍କର ବହୁତ ମାନେ ସପ୍ତାହେ ପରେ ବୋଧେ ଶାନ୍ତିରେ ଟିକେ ଖାଇଲେ, ନହେଲେ ଗୋଟେ ରୁଟି, ଖଣ୍ଡେ ରୁଟି, ଦୁଇଟା ରୁଟି ବି ଖାଇପାରନ୍ତିନି। ଆଜି ଆରାମସେ ଖୁସିରେ ଖାଇଲେ ତାଙ୍କର। ଆଉ ଆଜି ଅଫିସ୍ ତାଙ୍କର ବାହାରି ଗଲେ। ତାପରେ ଦେଖନ୍ତୁ, ଆମର ପିଠଉ ଥିଲା, ତେଣୁକରି ମାଆଙ୍କ ମୋର ପିଠା ଥିଲେ ଆଉ ଟେନସନ୍ ନାହିଁ, ଯାହା ହେଲେ ଖାଇଦେବୁ। ମୋର ଗୋଲ ଗୋଲ ଚକୁଳି, ମାନେ ସରୁ ସରୁ ଚକୁଳି ମୋତେ ଭଲ ଲାଗେ, କରି ନେଇଥିଲି। ମାଆଙ୍କୁ ଟିକେ ମୋଟା ମୋଟା ପିଠା ଭଲ ଲାଗେ, ତାଙ୍କ ପାଇଁ କରିନେଇ ଆମେ ଆମର ବସିଗଲୁ ଆମର ଗୋଟେ ପାଗ କରି ଖାଇବାକୁ। କାହିଁକିନା ଯେତେବେଳେ ସକାଳେ ଆଳୁ ସିଝେଇଥିଲି, ମୁଁ ଭାବିଥିଲି ସମସ୍ତଙ୍କ ପାଇଁ ଫୁଟା ଆଳୁ ତରକାରୀ କରିନେବି, ବଟ୍ ମୁଁ ସବୁ ଚେଞ୍ଜ ହେଇଥିଲା ପ୍ଲାନିଂ, ତେଣୁ ଆଳୁ ସିଝା ବଳି ଯାଇଥିଲା। ତେଣୁ ସେ ଆଳୁ ସିଝାରେ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଟିକେ ଆମର ଚକଟା ଦଳା ହେଲା, ଯେଉଁଟାକି ଚକୁଳି ସହିତ ଆମେ ବୁଡ଼େଇକି ଖାଇବୁ। ଆପଣଙ୍କୁ ମାନେ ଅଡ଼୍ ଲାଗିପାରେ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଯିଏ ଖଟା ପ୍ରିୟ ତାଙ୍କୁ ଭଲ ଲାଗିବ। ସିଝା ଆଳୁ ଆଉ କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ, ମାନେ ଜଣ ଜଣେ ତ ବହୁତ ଅଡ଼୍ ଲାଗିବ, କିନ୍ତୁ ଆମକୁ ଭଲ ଲାଗେ। ମାଆଙ୍କ ମୋର ବସିକି ଆରାମସେ ଆମର ବ୍ରେକଫାଷ୍ଟ ଖାଇଲୁ। ତାପରେ ଲଭିତ ସ୍କୁଲ ପଳେଇ ଆସିଥିଲା। ସେ 11ଟା ଭିତରେ ହିଁ ପଳେଇ ଆସେ, 10ଟା 40 45ରେ। ସେ 8:30ରେ ତା'ର ବ୍ରେକଫାଷ୍ଟ ସେ ଖାଇଥାଏ, ଯାହା ଟିଫିନ୍ ନେଇଥାଏ। ଆଉ ଆସିକି 11ଟା ପରେ ଗାଧେଇକି ଖାଲି ଭଲ ଲାଗିବନି, ଯାହା ହେଲେ ବି ତ ଖାଇବ ଟିକେ। ଛୋଟିଆ କୁନି ପରଟାଟେ ତା ପାଇଁ କରିନେଇଥିଲି। ଆଉ ଭଜା ଥିଲା ଯେଉଁ ଭେଣ୍ଡି ଆଳୁ ଭଜା। 11ଟା 15 ହେଇଛି ଏବେ ଟାଇମ୍ରେ। ସେ ତା'ର ବ୍ରେକଫାଷ୍ଟ, ମାନେ ସେକେଣ୍ଡ ବ୍ରେକଫାଷ୍ଟ ଟାଇମ୍ ଏଇଟା। ଆଉ ଗାଧେଇକି ଆସିଛି, ଛୁଆଙ୍କୁ ଥଣ୍ଡା ହେବ, ସାଙ୍ଗେ ସାଙ୍ଗେ ମୁଁ ତା ପାଇଁ ରେଡ଼ି କରି ରଖିଥାଏ। ଆଉ କୁନି ପରଟାଟେ କରିନେଇଥିଲି, ସେ ତା'ର ଛିଡ଼େଇକି ଦେଇ ଦେଇଥିଲି ପୁରୀ ଭଳିଆ। ସିଏ ତା'ର ଖୁସିରେ ସେ ଖାଇନେଲା। ତା'ର ବସିକି ଟିଭି ଟିକେ ଘଣ୍ଟାଏ ଦେଖେ, ଅଧଘଣ୍ଟା 40 ମିନିଟ୍, କାହିଁକିନା ତା ସ୍କୁଲ ଆସିଲା ମାନେ ଗାଧେଇ ଖାଇକି ଟିକେ ଟିଭି ଦେଖିବ। ଗୋଟେ ଘଣ୍ଟା ତାକୁ ଟାଇମ୍ ଦିଆହେଇଛି କି ସେତିକି ହିଁ ଟିଭି ଦେଖିବୁ, ତାପରେ ଟିଭି ବନ୍ଦ କରି ଖେଳିବୁ। ତେଣୁ ସେ ଦେଖିନେବ ଏବେ ତା ଟାଇମ୍ଟା ଏବେ। ଆଉ ଆମର ଟିଭି ଏବେ ଲକ୍ ବି ପଡ଼ିଯାଇଛି, ପାସୱାର୍ଡ଼, କାହିଁକିନା ତାକୁ ଖୋଲା ହେଇ ସେତିକି ଟାଇମ୍ ଦିଆହେବ। ସକାଳେ ମାନେ ଏବେ ଘଣ୍ଟାଏ, ଆଉ ସନ୍ଧ୍ୟାବେଳେ 8ଟା ପରେ ପଢ଼ି ସାରିଲା ପରେ ଘଣ୍ଟାଏ, ବାସ୍ ଏତିକି। ତା ଟାଇମିଂ ଏବେ ଟିକେ ଚେଞ୍ଜ ହେଇଛି, ଧୀରେ ଧୀରେ ଆହୁରି କମିବ। ଏବେ ଟିକେ ଏତିକି ଦେଖୁଛି। ଆଉ ବହୁତ ଦେଖୁଥିଲା ଟିଭି, ଏବେ କମେଇ ଦେଲେଣି ପୁରା। ଫୋନ୍ ତ ବୋଧେ ବର୍ଷେ ହେଲାଣି ଛାଡ଼ି ଦେଇଛି ପୁରା ଫୋନ୍ ଦେଖିବା। ଆଗରୁ ଫୋନ୍ ଟିକେ ଟିକେ ଦେଖୁଥିଲା, ଟିକେ ଟିକେ ନା ବହୁତ ଦେଖୁଥିଲା। ଆଉ ତାପରେ ଫୋନ୍ ଛଡ଼େଇ ଦେଲୁଣି ବର୍ଷେ ହେଲାଣି। ତାପରେ ଟିଭି ଟିକେ ଟିକେ ଏବେ ଦେଖୁଛି। ଆଉ ଟିଭିର ବି ଟାଇମିଂ ଚେଞ୍ଜ କରୁଛୁ ଧୀରେ ଧୀରେ, କାହିଁକିନା ସାଙ୍ଗେ ସାଙ୍ଗେ ହଠାତ୍ କରି ଚେଞ୍ଜ କରିହେବନି। ଧୀରେ ଧୀରେ ଏବେ ପାଠ ପଢ଼ିବ, ତେଣୁକରି ସବୁ ଜିନିଷକୁ ଚେଞ୍ଜ କରିବାକୁ ପଡ଼ିବ। ବାସ୍, ଭେରାଇଟି ଅଫ୍ ବ୍ରେକଫାଷ୍ଟ ସରିଲା ପରେ ଏବେ ଲଞ୍ଚ ଟାଇମ୍। ଲଞ୍ଚରେ କ'ଣ କରିବ ଚିନ୍ତା, କାହିଁକିନା କାହାରି ପାଟିକୁ କିଛି ଭଲ ଲାଗୁନି ଖାଇବାକୁ। ତେଣୁକରି ହଜବେଣ୍ଡ ଆଉ ବାପା ଭଲ ପାଆନ୍ତି ବୁଟ ଡାଲି ତରକାରୀ, ଯେଉଁଟାକି ଆମେ ରୁଟିରେ ବି କରୁ ଆଉ ଭାତରେ ବି କରୁ। ଆଜି ଭାତରେ ଗୋଳେଇ ଖାଇବାକୁ ଭଲ ପାଆନ୍ତି, ତେଣୁକରି କଷି କଖାରୁ, କଞ୍ଚା କଖାରୁ ଯେଉଁଟା ଥିଲା ଆମ ବିଲରୁ ଆସିଥିଲା, ବାସ୍ ତାକୁ ପକେଇକି କରିନେବି। ମୋର ସିଝେଇ ନେଇଥିଲି, ବତୁରେଇଥିଲି, ସିଝେଇ ନେଇଥିଲି। ଆଉ ତା ପାଇଁ ମସଲା ରେଡ଼ି କରୁଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରର ଗୋଟେ ଏଇଟା ଗୋଟେ ପ୍ରସିଦ୍ଧ ତରକାରୀ, ବୁଟ ଡାଲି, ଆଳୁ ଆଉ କଖାରୁ ଛଙ୍କା ତରକାରୀ, ଯେଉଁଟାକି ରୁଟି, ପୁରୀ ସବୁଥିରେ ମଣିଷ ଖାଏ, ଭାତରେ ବି ଆମର ଖାଇଯାଏ। ବାସ୍, ତା ପାଇଁ ସବୁ ଚୁନ ଚୁନ ପିଆଜ ଆଉ ଗୋଟେ ଭଜା କରିବି। ଆଜି ପୁରା ସିମ୍ପଲ୍ ଲଞ୍ଚ, କିନ୍ତୁ ପୁରା ଟେଷ୍ଟି ଲଞ୍ଚ କରିବି, ଭଲ ଲାଗିବ ସମସ୍ତଙ୍କୁ, ଦେଖିବେ ଆପଣ। ବାସ୍, ଆଳୁ ମୋର ସିଝା ଥିଲା ଆହୁରି, ମୁଁ କେତେ ସିଝେଇଥିଲି ମୁଁ ଜାଣିନି। ସବୁ କାଟି କୁଟିକି ଦେଖନ୍ତୁ ରେଡ଼ି କରିନେଇଛି। ତେଣୁ ଆଳୁ ସିଝେଇନି, ଖାଲି ବୁଟ ଡାଲି ଆଉ ସିଝେଇ ଦେଇଛି। ଆଉ ଏପଟେ ମସଲାରେ ମୁଁ ରେଡ଼ି କରିନେଇଛି ମୋର କିଛି ବଡ଼ ରସୁଣ ଗୋଟେ ନେଇଛି, ଗୋଟେ ପାଖୁଡ଼ା, ବହୁତ ସାରା ପାଖୁଡ଼ା, କିଛି ଅଦା, ବାସ୍, ଆଉ କଞ୍ଚା ଲଙ୍କା, ଜିରା ତାକୁ ଗ୍ରାଇଣ୍ଡ କରିନେଇଛି। ମୁଁ ପିଆଜ ବାଟିନି, କାହିଁକିନା ମୁଁ ପିଆଜ କଟା ଦେବି ଆଜି। କଟା ପିଆଜ ତରକାରୀର ଟେଷ୍ଟ ଭଲ ଲାଗେ।
ଆଉ ବଟା ଦେଲେ ଟିକେ ବେଶୀ ଗ୍ରେଭି ଗ୍ରେଭି ହେଇଯାଏ, ଭଲ ଲାଗେନି, ମସଲାଦାର ହେଇଯାଏ। ତେଣୁକରି ଆଜି ଟିକେ ହାଲକା ବାଲା କରିବି, ଭାତରେ ଗୋଳେଇ ଖାଇବେ ଏଇଟା। ତେଣୁକରି ବେଶୀ ମାନେ ଇଏ ମସଲାଦାର କଲେ ଭଲ ଲାଗିବନି ଖାଇବାକୁ। ଆଉ ଏପଟେ ଦେଖନ୍ତୁ, ବଢ଼ିଆ ମୋଟା ମୋଟା ବିନ୍ସ ଥିଲା, କାହିଁକିନା ବିନ୍ସ ଆଳୁର ଭଜା ଗୋଟେ କରିନେବି କିଛି ବାଇଗଣ ପକେଇକି, ଯେଉଁଟାକି ଭଲ ଲାଗେ ଖାଇବାକୁ। ଏବେ ବିନ୍ସ ଯେଉଁ ଆସୁଛି, ପୁରା ବଢ଼ିଆ ବିନ୍ସ ଆସୁଛି, ମାନେ ମିଠା ବିନ୍ସକୁ ଏମିତି ମାନେ ବଡ଼ ବଡ଼ ବିନ୍ସ ଭଲ ଲାଗେ ଖାଇବାକୁ। ଆଉ ତେଣୁକରି ତାକୁ ସବୁ କାଟି ନେଇଛି ଏପଟରେ। ଆଉ ଏପଟେ ଚାଲନ୍ତୁ ତରକାରୀ କରିନେବା, ଯେଉଁଟାକି ସୋରିଷ ତେଲରେ ମୁଁ କରିବି ତରକାରୀ, ବୁଟ ଡାଲି ଆଳୁ ଛଙ୍କା ତରକାରୀ। ଆଉ ମୋ ଭାତ ବି ଏପଟେ ବସେଇ ନେଇଛି। ଆଜି ଆଉ ଡାଲି ଫାଲି କରିବାର ନାହିଁ, କାହିଁକିନା ଏଇ ତରକାରୀ ଗୋଳେଇ ସମସ୍ତେ ଖାଇବୁ। ଆଉ ଲବିତକୁ ଭାବିଛି କ୍ଷୀର ଭାତ ଆଜି ଖୁଆଇ ନେବି। ଯେଉଁଦିନ ମୁଁ ମସଲା ତରକାରୀ କରେ, ସେକୁ ରଖିଦେଇଥିଲେ ସାଧାରେ ଛୁଙ୍କ ମାରିଥିଲେ ସେ ଖାଇଥାନ୍ତା, କିନ୍ତୁ ପୁଣି ରଖିବି, ପୁଣି ଅଲଗା ଛୁଙ୍କ ମାରିବି, ଦିନେ ଦିନେ ଖାଇଦେଉ। କାହିଁକିନା ସବୁଦିନ ତ ମୁଁ ତା ପାଇଁ ଡାଲିରେ ଯାହାହେଲେ ଅମୃତଭଣ୍ଡା କି ଗାଜର ମୁଁ ପକାଏ, କାହିଁକିନା ଛୁଆଙ୍କ ହେଲ୍ଦି ଖାଇବା ଦେବା ପାଇଁ ଆମର ହେଉଛି କର୍ତ୍ତବ୍ୟ। ତେଣୁକରି ସବୁବେଳେ ଚେଷ୍ଟା କରିବା କେମିତି ଆମେ କେଉଁ ପ୍ରକାର ତାଙ୍କୁ ପରିବା ଖୁଆଇବା। ଆଉ ଦିନେ ଅଧେ ତାର ବି ଖୁସି, କାହିଁକିନା ସେ ମାନେ କ୍ଷୀର ଭାତ ଆଳୁ ଚକଟା ତାର ପ୍ରିୟ, ଆଳୁ ଭଜା ହଉ ଚକଟା ହଉ, ବାସ୍ ତାର ଆଜି ତାକୁ ଖୁଆଇ ନେବି। ସିଏ ଗରମ ଗରମ ଉଷୁମ କ୍ଷୀର କରି ସର ପକେଇକି ଭାତ ଚକଟି ତାକୁ ଖୁଆଇ ନେବି ଭାବିଥିଲି। ତେଣୁକରି ତାଙ୍କ ପାଇଁ ତରକାରୀ ଆଉ ରଖିବିନି। ଆଉ ମୋ 2ଟା ଗ୍ୟାସ୍ ମୁଁ ଲଗେଇ ନେଇଛି, କାହିଁକିନା 2ଟା ଆଇଟମ୍ ହିଁ ହେବାର ଅଛି ଆଜି। ଆଉ ସେପଟେ ମୋର ତରକାରୀ ମସଲା କଷିବାରେ ମୁଁ ଗୋଟା ମସଲା କିଛି ୟୁଜ୍ କରେ, ଭଲ ଲାଗେ ବାସ୍ନାଟା ତାର। ତେଲରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଗୋଟିଏ, ଆଉ ତାପରେ ଚୁନ ଚୁନ ପିଆଜ ଯେଉଁ କାଟିକି ରଖିଥିଲି ମୁଁ ପକେଇ ଭଲ ଭାବରେ ଗୋଲ୍ଡେନ୍ ହେବା ଯାକେ ଫ୍ରାଏ କରିନେବି ପିଆଜକୁ। ଆଉ ସେପଟେ ମୋର ଭଜା ଯୋଗାଡ଼ି ଦେଇଛି, ହଳଦୀ ଲୁଣ ପକେଇ ତାକୁ ଘୋଡ଼େଇ ନେବା। ବାଇଗଣ ପକେଇଲା ମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବେ, ଯେଉଁଟାକି କଇଁଠା ହେବନି ବାଇଗଣ। ସେଇ ବାଇଗଣ ବି ବଢ଼ିଆ ମିଳୁଛି। ବର୍ଷା ଦିନେ ବାଇଗଣ ପ୍ରକୃତରେ ଭଲ ଆସେ, କିନ୍ତୁ ବେଶୀ ଦିନ ଫ୍ରିଜରେ ଷ୍ଟୋର୍ ହେଇ ରହୁନି, କାହିଁକିନା ଦେଖିବେ ଆପଣ ରଖିଲା ମାନେ ସାଙ୍ଗେ ସାଙ୍ଗେ ପଚି ଯାଉଛି, କାହିଁକିନା ବର୍ଷା ମାଡ଼ ଖାଇକି ଆସୁଛି କ'ଣ। ମୁଁ ତ ଆଣିଥିଲି, ସପ୍ତାହେ ବି ରହିଲାନି। କେଜି ଉପରେ ବାଇଗଣ ଆସିଥିଲା, କିନ୍ତୁ ସପ୍ତାହେ ବି ରହିଲାନି, ଟିକେ ଟିକେ ଦାଗ ହେଇ ଆସିଲା, ସେଥିପାଇଁ କାଟିଦେଲି। ଆଉ ଏପଟେ ଦେଖନ୍ତୁ, ମସଲା ମୋର ଯେଉଁ ବାଟିକି ରଖିଥିଲି, ଯେଉଁ ଅଦା ରସୁଣ ପେଷ୍ଟ, ତାକୁ ମୁଁ ଆଡ଼୍ କରିନେଲି। ମୋର ଗୋଟେ ହିଁ କଞ୍ଚା ଲଙ୍କା ପକେଇଛି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିବି। କଞ୍ଚା ଲଙ୍କାର ଟେଷ୍ଟ ବି ବଢ଼ିଆ ଲାଗେ ତରକାରୀରେ। ଆଉ ଏପଟେ ମୋର ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ପକେଇକି ଏବେ କଷି ନେବା ତାକୁ ଭଲ ଭାବରେ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି। ତ ଲୁଣ ପକେଇଦେଲେ ମୋତେ ଲାଗେ ଟମାଟର ତ ଏମିତି ହିଁ ସିଝିଯିବ, ମସଲା ବି ଜଲ୍ଦି କଷି ହେବାରେ ସାହାଯ୍ୟ କରେ ଲୁଣଟା। ତେଣୁକରି ମୁଁ ଆରମ୍ଭରୁ ହିଁ ମୋ ଲୁଣ ପକେଇ ନେଇଥିଲି। ଆଉ ତାକୁ ଟିକେ ଘୋଡ଼େଇ ଦେଇଥିଲି, କାହିଁକିନା ଟମାଟୋ ବି ସିଝିଯିବ ଆଉ ମସଲା ବି ଘୋଡ଼େଇ ଦେଲେ ଦେଖିବେ ବଢ଼ିଆ ଭାବେ ତେଲ ରିଲିଜ୍ ହେଇଯାଏ ଆଉ ବଢ଼ିଆ ଭାବରେ କଷି ହେଇଯାଏ। ମୋ ଦେଖନ୍ତୁ, ବଢ଼ିଆ ମାନେ କଷି ହେଇ ଆସିଥିଲା। ଆଉ କଷି ହେଇଗଲା ପରେ ଲାଷ୍ଟକୁ ତ ମୋର ଶୁଖିଲା ମସଲା ଆଡ଼୍ କରିନେବି, ଯାହା ଯାହା ମୁଁ ୟୁଜ୍ କରେ ଡେଲି। ମୋର ଗରମ ମସଲା ମୁଁ ପକେଇନିଏ, କାହିଁକିନା ଭଲ ଭାବରେ କଷି ହେଇଗଲା ପରେ ମୁଁ ମଝିରେ ହିଁ ଗରମ ମସଲା ମୁଁ ଆଡ଼୍ କରିନିଏ। ଆଉ ତାପରେ ଧନିଆ ଗୁଣ୍ଡ ମୁଁ ପକେଇ ନେଇଛି, ଆଉ ମୋର ମିଟ୍ ମସଲା ମୁଁ ୟୁଜ୍ କରେ। ମିଟ୍ ମସଲା ମୁଁ ପକେଇ ଟିକେ ପାଣି ଦେଇଦେଲି, ଆଉ ପାଣିରେ ଭଲ ଭାବରେ କଷି ନେବା ଏବେ, କାହିଁକିନା ମୁଁ ଏତେ ସଫିସିଏଣ୍ଟ ତେଲ ପକାଏନି କି ତେଲ ରିଲିଜ୍ ହେବ, ସେଇଥିରେ ହିଁ କଷି ହେଇଯିବ ମସଲା। ମୁଁ ଯେତିକି କମ୍ ତେଲରେ କଷିବାକୁ ଚେଷ୍ଟା କରେ। ବାସ୍, ତାପରେ ମୋର ପାଣି ପକାଇ ମୋର ଭଲ ଭାବରେ କଷି ନେବି। ଏପଟେ ମୁଁ ଚେକ୍ କରୁଥିଲି ବୁଟ ଡାଲି ପରଫେକ୍ଟଲି ମାନେ ସିଝି ଯାଇଛି। ସିଝିଲେ ହିଁ ଭଲ ଲାଗେ ବୁଟ ଡାଲିଟା, ନ ସିଝିଲେ ମାନେ ଖାଳୁ ଖାଳୁଆ ହେଇଯିବ, ମାନେ ପାଣି ଥାଏ ଫଳ ଥାଏ। ତେଣୁକରି ଏପଟେ ଆଳୁ ମୋର ପକେଇ ଟିକେ କଷି ନେବା। ଆଳୁ ଭଲ ଭାବରେ କଷି ନେଲା ପରେ ମୋର ସିଝେଇ ରଖିଥିବା ବୁଟ ଡାଲି ଆଉ କଖାରୁକୁ ପକେଇ ନେବି ଆଉ ମୋ ତରକାରୀ ରେଡ଼ି କରିନେବି। ମୋତେ ପାଣି ଟିକେ କମ୍ ଥିଲା, ତେଣୁକରି ମୁଁ ଆଉ ଟିକେ ପାଣି ମୋର ଆଡ଼୍ କଲି, କାହିଁକିନା ଭାତରେ ଗୋଳେଇ ଖାଇବାର ଥିଲା। ତେଣୁକରି ଆଉ ଟିକେ ପାଣି ଆଡ଼୍ କରି ଭଲ ଭାବରେ ଫୁଟେଇ ନେବି, କାହିଁକିନା ମୁଁ କଞ୍ଚା ପାଣି ୟୁଜ୍ କରିଛି। ଆପଣ ଯଦି ଫୁଟା ପାଣି ୟୁଜ୍ କରିବେ, ତାହେଲେ କମ୍ ଟାଇମ୍ ଫୁଟେଇଲେ ବି ଟେଷ୍ଟ ଲାଗିବ। ଆଉ ଯଦି ମାନେ ଥଣ୍ଡା ପାଣି, କଞ୍ଚା ପାଣି ୟୁଜ୍ କରୁଛନ୍ତି ଟ୍ୟାପ୍ରୁ, ତେଣୁକରି ତାକୁ ଭଲ ଭାବରେ ଫୁଟେଇ ନେବେ, ତରକାରୀର ଟେଷ୍ଟଟା ଆସେ ଭଲ, ନହେଲେ ଭଲ ଲାଗେନି ଟେଷ୍ଟ। ଭଲ ଭାବରେ ତରକାରୀ ଫୁଟିଲେ ହିଁ ଟେଷ୍ଟ ଲାଗେ। ଆଉ ଆଜି ଧନିଆ ପତ୍ର ନଥିଲା, ଧନିଆ ପତ୍ର ସରିଯାଇଛି ମୋର, ବାସ୍ ସେମିତି ହିଁ ରଖିଦେବି। ଆଉ ଭଜା କାଢ଼ି ଦେଇଥିଲି, ଆଉ ମସରୁମ୍ କିଛି ଭଜା ଥିଲା, ବାସ୍ ତା ପାଇଁ କିଛି ପିଆଜ କଞ୍ଚା ଲଙ୍କା କାଟି ଦେଇଛି। ଅଳ୍ପ ମସରୁମ୍ ଥିଲା, କାହିଁକିନା ସଣ୍ଡେରେ ହିଁ ଲଞ୍ଚ ମସରୁମ୍ ତରକାରୀ ହେଇଥିଲା, ସେଥିରୁ ମୁଁ ମସରୁମ୍ ଭଜା କିଛି ରଖିଦେଇଥିଲି, କାହିଁକିନା ହଜବେଣ୍ଡ ଭଲ ପାଆନ୍ତି। ବାସ୍ ତାଙ୍କ ପାଇଁ ଭାଜି ନେବି ପିଆଜ ଆଉ ଲଙ୍କା ପକେଇକି। ଏପଟେ ଦେଖନ୍ତୁ, ତରକାରୀ ମୋର ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଏବେ ତରକାରୀକୁ ବନ୍ଦ କରିନେବି। ମୋର ଯେତିକି ତରକାରୀ ଝୋଳ ଦରକାର, ସେତିକି ମୋର ଅଛି। ଆଉ ସେପଟେ ଯେଉଁ ମସରୁମ୍କୁ ମୁଁ ସୋରିଷ ଫୁଟେଇକି କଞ୍ଚା ଲଙ୍କା ଆଉ ପିଆଜ ପକେଇକି ଭାଜିଦେଲି। ଫ୍ରାଏ କରିଦେଲେ ହିଁ ଭଲ ଲାଗେ, କାହିଁକିନା ଫ୍ରିଜ୍ରେ ଥିଲା। ମୁଁ ତାକୁ ଆଗରୁ ହିଁ କାଢ଼ି ନେଇଥିଲି ଫ୍ରିଜ୍ରୁ, କାହିଁକିନା ଫ୍ରିଜ୍ରୁ ଆପଣ ସାଙ୍ଗେ ସାଙ୍ଗେ କାଢ଼ିକି କୌଣସି ଜିନିଷ ଗରମ କରିବା କଥା ନୁହଁ।
ଆଉ ଫ୍ରି ଜିନିଷ ଦେଖରେ ଖାଇବା କଥା ନୁହଁ, ଯଦି ଆମେ ବି ୱେଷ୍ଟ ହେଉଛି ବୋଲି ଆମେ ରଖିକି ଖାଉଛେ। କିନ୍ତୁ ତାପରେ ମୁଁ ଭାଜିଦେଲି ଭଲ ଭାବରେ। ମୋର ଦେଖନ୍ତୁ, ସିମ୍ପଲ୍ ଲଞ୍ଚ ରେଡ଼ି ଅଛି। ଆଉ ଫ୍ରିଜରେ ବି ଆମ୍ବ ଖଟା ଥିଲା, ଯେଉଁଟାକି ମାଆଙ୍କ ମୋର ଖାଇବୁ। ବାପା ତ କିଛି ବି ବାସି ଜିନିଷ ଆମେ ତାଙ୍କୁ ଦେଉନି। ଆଉ ଆମେ ଯାହା ବାସି ଜିନିଷ ବଞ୍ଚିଲା, ଆମେ ଶାଶୁ ବୋହୂ ମିଶି ଖାଇଦଉ। ଆଉ ଲବିତକୁ, ବାପାଙ୍କୁ ଆମେ କିଛି ଜିନିଷ ବି ଦେଉନି। ଆଉ ବାସ୍, ଆମର ତରକାରୀକୁ ଭଜାକୁ ମୋର ଛତୁ ଭଜା ଫ୍ରାଏ କରିଥିଲି। ବାପାଙ୍କ ପାଇଁ ରୁଟି କରିନେଇ, ବାପା କହିଲେ ରୁଟି ଖାଇବେ। ଆଉ ଟିକେ ଡେରିରେ କରିବି, ଖାଇଲା ବେଳକୁ ଗରମ ଗରମ ରୁଟି କରିବି। ଆଉ ତା ପୂର୍ବରୁ ଭାବିଲି ମୁଁ ଭଲ ଭାବରେ ୟାକୁ କ୍ଲିନ୍ କରିନେବି। ମୋର ସବୁବେଳେ ଏଇଆ, ମୁଁ ରୋଷେଇ ସାରିଲା ମାନେ ମୁଁ ଭଲ ଭାବରେ ଗ୍ୟାସ୍କୁ କ୍ଲିନ୍ କରିନିଏ। ଯଦି ଟାଇମ୍ ଯଦି ଲାଗିଲା କି ସମସ୍ତେ ଆସିଗଲେଣି ଖାଇବାକୁ, ତାପରେ ତାହେଲେ ମୁଁ ବାଢ଼ି ସାରିଲା ପରେ କ୍ଲିନ୍ କରେ। ନହେଲେ ଯଦି କେହି ଆସିନଥିବେ ଖାଇବାକୁ, ତାହେଲେ ମୋତେ ଆଗ କାମ ସାରିଦେଲେ ଭଲ ଲାଗେ, କାହିଁକିନା ଖାଇସାରିଲା ପରେ ଏସବୁ କରିବା ବହୁତ କଷ୍ଟ। ତେଣୁ ମୁଁ ଆଗତୁରା ଗୋଟେ ସାଇଡ଼୍ରେ ମୋ ରୋଷେଇ ଜିନିଷ ମୁଁ ରେଡ଼ି କରି ରଖିନିଏ ସ୍ଲାବ୍ ଉପରେ, ଆଉ ଏପଟ ସାଇଡ଼୍ଟା ଭଲ ଭାବରେ ପୋଛି ନେଇକି ଲାଷ୍ଟକୁ ମୁଁ ଖାଇବା ସରିଲା ପରେ ମୁଁ ସେପଟ ସାଇଡ଼୍ ସ୍ଲାବ୍ଟା ମୁଁ ଆରାମସେ ମୋର ପୋଛି ନେବି। ଏମିତି ହିଁ କାମଟା ଇଜି ହିଁ କରିବାକୁ, ଆଉ ନିଜକୁ ହିଁ ଅଧା ଅଧା କରି ପୋଛିଦେଲେ ନିଜକୁ ବି ହାଲକା। ବାସ୍, ମୁଁ ଡିପ୍ କ୍ଲିନ୍ କରିନେଇଥିଲି ମୋ ରୋଷେଇ ଘର। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିନେଇଛି। ତାପରେ ଲବିତକୁ ଚକଟିକି ଦେଇଦେଲେ, ତାକୁ ଖୁଆଇଦେବେ ମା। ଆଜି ତାର କ୍ଷୀର ଭାତ ଆଳୁ ଭଜା। ବାସ୍, ମୋର କ୍ଲିନ୍ ସବୁ ଯାକ ମୁଁ ଏରିଆ କରିନେଇଥିଲି। ଏମିତି ହିଁ ମୋର ଲଞ୍ଚ ଟାଇମ୍ ସରିଯାଇଥିଲା। ଆମେ ଖାଇବା ପିଇବା କରିବୁ। ଆଉ ପେଜ କୁଣ୍ଡ ଯେଉଁଟା ମୁଁ ରଖିଥାଏ, ତାକୁ ବି ନେଇ ଗାଈ ମାନେ ବାହାରେ ରଖିଦିଏ, ଗାଈ କୁଣ୍ଡରେ ପଡ଼େ। ବାସ୍, ଏମିତି ହିଁ ମୋର ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.